ପୁରୀରେ ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ହୋଟେଲ କର୍ତ୍ତୃପକ୍ଷ। କାଠ ଫାଳିଆରେ ମାଡ଼ ମାରିବାକୁ ଉଦ୍ୟମ ମଧ୍ୟ କରାଯାଇଛି। ସେତିକି ନୁହେଁ, ଏହାକୁ ପ୍ରତିବାଦ କରି ପର୍ଯ୍ୟଟକଙ୍କ ପକ୍ଷରୁ ବି ପାଲଟା ହୋଟେଲ ମ୍ୟାନେଜରଙ୍କୁ ମାଡ଼ ମରାଯାଇଛି। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ମୋଚିସାହି ଛକ ହୋଟେଲ ଗଙ୍ଗୋତ୍ରୀରେ। ଅଭିଯୋଗକାରୀ ହେଲେ କୋଲକାତାରୁ ପୁରୀ ଆସିଥିବା ବଙ୍ଗୀୟ ପର୍ଯ୍ୟଟକ ସଚିନ ଅଗ୍ରୱାଲ ଓ ତାଙ୍କ ପରିବାର। ଓୟୋରେ 24ରୁ 28 ଯାଏ ରୁମ୍ ବୁକ୍ କରିବା ସହ ଆଡଭାନ୍ସ ଦେଇଥିଲେ। ତେବେ ହୋଟେଲ ଗଙ୍ଗୋତ୍ରୀରେ ଭୋର 4ଟାରେ ପହଞ୍ଚିବା ପରେ ତାଙ୍କର ରୁମ୍ ନାହିଁ ବୋଲି କହିଥିଲେ ମ୍ୟାନେଜର। ରୁମ୍ କ୍ୟାନସେଲ ହୋଇଯାଇଛି ବୋଲି କହିବାରୁ ହୋଟେଲ କର୍ତ୍ତୃପକ୍ଷଙ୍କ ସହ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ବଚସା ପରେ କଥା ମାରପିଟ୍ ପର୍ଯ୍ୟନ୍ତ ଯାଇଥିଲା, ଯାହା ହୋଟେଲ ସିସିଟିଭିରେ କଏଦ ହୋଇ ରହିଛି। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସତ୍ତ୍ୱେ ଏଯାବତ୍ କୌଣସି ମାମଲା ରୁଜୁ ହୋଇପାରି ନାହିଁ।
दिए मेरे को कंफर्मेशन है, मेरे पास मैसेज आया। मेरी वाइफ का ये जो बैठा हुआ है यहाँ पर जो बंदा है, ये मेरी वाइफ को धक्का दिया। धक्का देने के बाद मेरी वाइफ उसको मारने लग गई, तो हम उसको बोला मेरी वाइफ को क्यों तुम धक्का वक्का क्यों दिया, तुम मारा क्यों? तो फिर लोग दोनों जन तीनों जन मार के फिर 10 जन 15 जन आ गया, मेन गेट बंद किया, वहां से बड़ा लाठी उठी ला के मारना चालू कर दिया।
पूरा चेयर घुमाया है, मेरे को धक्का मारा है, यहाँ स्क्रैच लगा और मैनेजर को सपोर्ट करने के लिए आया है। तब हम उसका शर्ट पकड़ के उसको टांग के बोले तुम्हारा हिम्मत कैसे हुआ धक्का देने का। और फिर उसके बाद बाहर आके मेरे हस्बैंड को मारा है। मेरे हस्बैंड को मेरी मदर इन लॉ प्रोटेक्ट करने आई तो मेरी मदर इन लॉ को ऐसे धक्का मार के बोल रहा है बाहर निकलो, बाहर निकलो।
24 ତାରିଖ ଦିନ ଆସିଲେନି, 25 ତାରିଖ ଭୋର 4:30ରୁ ଆସିକିରି ମୁଁ ନଥିଲି, 4:30ରେ ଭୋର ସକାଳ ଷ୍ଟାଫ୍ ଯିଏ ଥିଲେ ତାଙ୍କୁ ବି ମିସବିହେଭ୍ କରିଛନ୍ତି ସାର୍। ତାପରେ ଜିନିଷପତ୍ର ରଖିକିରି ଲଗେଜ ରଖି ଗଲେ, ବୁଲାବୁଲି କରିକିରି ମନ୍ଦିରରୁ ପୁଣି ଆସିଲେ। ପୁନଶ୍ଚ ଆସିବା ପରେ କିଛି ସମୟ ପରେ କଥାବାର୍ତ୍ତା କରିବାକୁ ବିଲକୁଲ ଚାନ୍ସ ଦେଇନାହାନ୍ତି। ଆପଣମାନେ CCTV footage ବି ଦେଖିପାରିବେ ପ୍ରଥମରୁ କିଏ ଆଟାକ୍ କରିଛନ୍ତି। ସେମାନେ ଆସିକିରି ତାଙ୍କର ଜଣେ ମହିଳା ଯିଏ ଥିଲେ ସିଏ କହିଲେ ଆମେ ଆଉ କେଉଁଠି ବସିବୁନି, ଆମେ ଯାଇକି କ୍ୟାସ୍ କାଉଣ୍ଟରରେ ବସିବୁ। ନା ମ୍ୟାନେଜର ବାଡ଼ଉନାହାନ୍ତି, ମ୍ୟାନେଜର ପ୍ରୋଟେଷ୍ଟ କରୁଛନ୍ତି, ବାଡ଼ଉନାହାନ୍ତି ଆଜ୍ଞା। ଆପଣ ପ୍ରପର୍ଟି ଅଛି ଆଜ୍ଞା, ଆପଣ କାଚ ଭାଙ୍ଗିଗଲେ ଆଜ୍ଞା କିଏ କରିବ ସେଇଟା? ତେଣୁ ଆମେ ତାଙ୍କୁ ରାଖିକିରି ଆଜ୍ଞା ପ୍ରୋଟେଷ୍ଟ କରୁଛୁ, ବାଡ଼େଇନୁ ଆମେ।